ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ମହାଲକ୍ଷ୍ମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷା ସଂଘ ଜଗତସିଂହପୁର ରାଜସ୍ୱ ଜିଲ୍ଲାର ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବିଧାନିକ ସମ୍ମିଳନୀରେ ଉପଦେଷ୍ଟା ତଥା ମହାଲକ୍ଷ୍ମୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବାଲିକୁଦାର ପୂର୍ବତନ ମଣ୍ଡଳ ଶିକ୍ଷା ଅଧିକାରୀ ବାଇଧର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଏରସମାର ପୂର୍ବତନ ମଣ୍ଡଳ ସହ ଶିକ୍ଷା ଅଧିକାରୀ ଗୋପବନ୍ଧୁ ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ରାଜ୍ୟ ସଂଘର ସଭାପତି ବିକ୍ରମ କୁମାର ଦାସ, ରାଜ୍ୟ ସଂଘର କର୍ମକର୍ତ୍ତା ଯୁଧିଷ୍ଠିର ପ୍ରଧାନ, କୋଷାଧ୍ୟକ୍ଷ ତଥା ଯୁଗ୍ମ ସାଧାରଣ ସମ୍ପାଦକ ସୁଦର୍ଶନ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ 3 ବର୍ଷ ପାଇଁ ଜଗତସିଂହପୁର ଜିଲ୍ଲାର ସଭାପତି ଭାବେ ହିମାଂଶୁ ଶେଖର ମହାପାତ୍ର, କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ସ୍ୱାଇଁ, ଉପସଭାପତି ଟୁଟୁ ଦାସ ଓ ଚନ୍ଦ୍ରଭାନୁ ଷଡ଼ଙ୍ଗୀ, ସମ୍ପାଦକ ଅଭୟ କୁମାର ପରିଡ଼ା, ଯୁଗ୍ମ ସମ୍ପାଦକ ସରୋଜ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ବିସ୍ମୟ କୁମାର ମଲ୍ଲ, ସହ ସମ୍ପାଦକ ଅଭୟ କୁମାର ଜେନା, ସ୍ନିଗ୍ଧା ମହାନ୍ତି, ସୁକାନ୍ତ କୁମାର ମୁଦୁଲି ଓ ହିମାଂଶୁ କୁମାର ବାରିକ ହୋଇଥିବା ବେଳେ ଉପଦେଷ୍ଟା ଭାବେ ଧୀରେନ୍ଦ୍ରନାଥ ଦାସ ଓ ସୁରେନ୍ଦ୍ର କୁମାର ମହାପାତ୍ରଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା।
ଜିଲ୍ଲାସ୍ତରୀୟ ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନିମ୍ନ ମାଧ୍ୟମିକ ଶିକ୍ଷକ ତରଫରୁ। ଏଠାରେ ଆଜି ପ୍ରାୟ 200ରୁ 250 ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଏବଂ ଆମର ବିଦ୍ୟାଳୟର SMC committee ଏବଂ ଆମର ଏରସମା ବ୍ଲକର ଶିକ୍ଷକ ଏବଂ ଆଠଟି ବ୍ଲକରୁ ପ୍ରାୟ 300 ପାଖାପାଖି ଶିକ୍ଷକ ଆସିଥିଲେ ଏବଂ ଏହା ସଫଳତା ସହିତ ଆମର ଏ ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ।
ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା?
ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ସମସ୍ୟା ସବୁ ମାନେ ଉପସ୍ଥିତ ହୋଇଛି ଯେ ସରକାର ଆମ ଶିକ୍ଷକମାନଙ୍କୁ ବିଭିନ୍ନ ବର୍ଗରେ ପରିଣତ କରୁଛନ୍ତି, ଯଥା ଆମର ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ, ଏଡ଼େଡ଼ ଶିକ୍ଷକ, ଅନୁଦାନ ପ୍ରାପ୍ତ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ଏହିଭଳି ବିଭିନ୍ନ ପ୍ରକାର ଶିକ୍ଷକମାନଙ୍କ ଭିତରେ ଯେଉଁ ଭେଦଭାବ ଅଛି, ତାକୁ ଆମେ କିଭଳି ଭାବରେ ଏ ସଂଗଠନ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଯେ ଶିକ୍ଷକମାନଙ୍କର ଯାହା ସବୁ ଦାବି ଅଛି, କେମିତି ସରକାରଙ୍କ ଉପସ୍ଥାପନ କରିଲେ ଆମ ପାଇଁ ସରକାର କିଛି ଆମର ସବୁ ବ୍ୟବସ୍ଥା କରିବେ, ପେନ୍ସନ୍ ବ୍ୟବସ୍ଥା କରିବେ ଏବଂ ଯେଉଁ ଶିକ୍ଷକମାନେ ରିଟାୟାର୍ଡ଼ କରୁଛନ୍ତି, ସେ ତାଙ୍କୁ କିଛି ଗୋଟିଏ ଟଙ୍କା ମଧ୍ୟ ପେନ୍ସନ୍ ନାହିଁ। ସେଥିପାଇଁ ଆମର ସଂଘର ହେଉଛି ଆଭିମୁଖ୍ୟ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।